ନମସ୍କାର, ମୁଁ ବୈଜୟନ୍ତୀ ମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ମୋର କବିତାର ଶୀର୍ଷକ ରାକ୍ଷୀ ପୂର୍ଣ୍ଣିମା। ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ରାକ୍ଷୀ ପୂର୍ଣ୍ଣିମା ପଡ଼ଇ, ବଳରାମଜୀଉଙ୍କର ଜନ୍ମଦିନ ଏହି ଦିନ ଯେ ଅଟଇ। ହଳ ଲଙ୍ଗଳର ପୂଜା କରାଯାଏ ଆଜିର ଶୁଭ ଦିନରେ, ପିଠା ପଣା ସହ ସ୍ୱାଦିଷ୍ଟ ଭୋଜନ ମିଳେ ପ୍ରତି ଘରେ ଘରେ। ଗୋମାତାଙ୍କୁ ପୂଜା କରନ୍ତି ଏଦିନ ହଳଦୀ ସିନ୍ଦୁର ଦେଇ, ସନ୍ଧ୍ୟା ବେଳେ ଗାଈ ଗୋବରା ଡାଳରେ ଦିଅନ୍ତି ତାଙ୍କୁ ବାଡ଼େଇ। ପ୍ରତ୍ୟେକ ଗାଁରେ ଗହ୍ମା ଡିଆଁ ଖେଳ ସରାଗେ ପିଲେ ଖେଳନ୍ତି, ଗହ୍ମା ଡେଇଁ ଡେଇଁ ନାନା ରକମର ଚିଜକୁ ସେ ପାଇଥାନ୍ତି। ବ୍ରାହ୍ମଣ ଓ ପୁରୋହିତମାନେ ପୁଣି ଯଜମାନଙ୍କର ପାଇଁ ପଇତାର ରକ୍ଷା କବଚ କରନ୍ତି, ଦିଅନ୍ତି ତାଙ୍କୁ ପିନ୍ଧାଇ। ରାକ୍ଷୀ ବାନ୍ଧିଥାଏ ଭାଇର ହାତରେ ଭଉଣୀ ଶୁଭ ମନାସି, ସୁଖ ଶାନ୍ତି ଶିରୀ ସୁରକ୍ଷାର ଡୋର ବାନ୍ଧେ ଅନ୍ତରରେ ହସି। ପ୍ରତି ବଦଳରେ ଭଗ୍ନୀର ଜୀବନେ ସୁରକ୍ଷା ଦେବାକୁ ଭାଇ ପ୍ରତିଜ୍ଞା କରଇ ନିଷ୍ଠା ସହ ସିଏ ଛାଇ ପରି ପାଶେ ରହି। ଏ ରକ୍ଷା ବନ୍ଧନ ପ୍ରଥା ପ୍ରଚଳିତ ଅନାଦି କାଳରୁ ଅଛି, କ୍ରିଷ୍ଣା ବାନ୍ଧିଥିଲେ ପିନ୍ଧା ବସ୍ତ୍ର ଡୋର କୃଷ୍ଣଙ୍କ ତର୍ଜନୀ ବାଛି। ପ୍ରତି ବଦଳରେ କୋଟି ବସ୍ତ୍ରଦାନ କରିଲେ କୁରୁସଭାରେ, ମାନ ରଖିଥିଲେ ଦ୍ରୌପଦୀଙ୍କ ସିଏ ଯଶ ରଖିଲେ ମହିରେ। ଦେବ ଦାନବଙ୍କ ରଣରେ ବିଜୟୀ ହେବା ପାଇଁ ଯେ ଇନ୍ଦ୍ରାଣୀ ଦେବରାଜ ଇନ୍ଦ୍ରଙ୍କର କରେ ବାନ୍ଧି ଥିଲେ ରକ୍ଷା ଡୋର ପୁଣି। ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ସିଏ ଯେ ପ୍ରାତଃ କାଳରେ ଗାୟତ୍ରୀ ମନ୍ତ୍ରରେ ମନ୍ତ୍ରିତ ଡୋରକୁ ବାନ୍ଧିଲେ ଇନ୍ଦ୍ର ହାତରେ। ଏହି ପରବର ମହତ୍ଵ ମହାନ, ସାମାଜିକ ଓ ରାଷ୍ଟ୍ରୀୟ, ଆଧ୍ୟାତ୍ମିକ ଆଉ ଅନ୍ୟାନ୍ୟ ଦୃଷ୍ଟିରୁ ଏ ପର୍ବ ଯେ ସ୍ମରଣୀୟ, ଏ ପର୍ବ ଯେ ସ୍ମରଣୀୟ, ଏ ପର୍ବ ଯେ ସ୍ମରଣୀୟ। ଧନ୍ୟବାଦ।